ଚୋରକୁ ଧରିଲା ପୋଲିସ। ଏମିତି ସେମିତି ଚୋର ନୁହେଁ, ସୂଚନା ଫଳକ ଚୋର। ରାସ୍ତା କଡ଼ରୁ ଫଳକ ସହ ବ୍ୟାରିୟର କରୁଥିଲା ଚୋରି। ଚୋର କାବୁ କରି କୋର୍ଟ ଚାଲାଣ କଲା ପୋଲିସ। ଜମନକିରା ଥାନା ଅନ୍ତର୍ଗତ ଜମନକିରାରୁ ଭୋଜପୁର ଏବଂ ପାସିମାଲ ରାସ୍ତାର ଦୁଇ ପାର୍ଶ୍ୱରେ ଲଗାଯାଇଥିବା ସୂଚନା ଫଳକ ଏବଂ ବେରିୟରକୁ ଚୋରି କରିବା ଘଟଣାରେ ଜମନକିରା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଜମନକିରାରୁ ଭୋଜପୁର ଏବଂ ଫାସିମାଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଗତବର୍ଷ ଶେଷ ହୋଇଥିଲା। ହେଲେ ବର୍ଷେ ନ ପୂରୁଣୁ ରାସ୍ତାର ଦୁଇ ପାର୍ଶ୍ୱରେ ଲଗାଯାଇଥିବା ସୂଚନା ଫଳକ ଓ ବେରିୟର ଗୁଡ଼ାକୁ ଚୋରି ହେବାରେ ଲାଗିଥିଲା। ଫଳରେ କୁଚିଣ୍ଡା ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ନବୀନ ବାଗେ ଜମନକିରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଜମନକିରା ପୋଲିସ କତରବଗା ଥାନା ଅନ୍ତର୍ଗତ ବିନ୍ଦୁଡିହି ଗ୍ରାମର ବାସୁଦେବ ବାଗଙ୍କ ଘରେ ଚଢ଼ାଉ କରି ଚୋରି ସାମଗ୍ରୀ ଉଦ୍ଧାର କରିଛନ୍ତି ଏବଂ ବାସୁଦେବକୁ କୋର୍ଟ ଚାଲାଣ କରିଛନ୍ତି। ଏହି ଚୋରି ଘଟଣାରେ ଆଉ କିଏ କିଏ ସାମିଲ ଥିଲେ, ତାର ତଦନ୍ତ ଜାରି ରହିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.